ପ୍ରକୃତ୍ୟై ଭଦ୍ରାୟୈ ନିୟତାଃ ପ୍ରଣତାସ୍ମତାम्। या देवी सर्वभूतेषु विष्णुमायेति शब्दिता। ନମସ୍ତସ୍ୟୈ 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 ନମୋ ନମଃ।
ଧରା ପୃଷ୍ଠକୁ ଅବତରି ଆସିଛନ୍ତି ମା ଦୁର୍ଗା। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନରେ ପଲ୍ଲୀଠାରୁ ସହର ହୋଇଛି ଉତ୍ସବ ମୁଖର। ଆଉ ଚିକିମିକି ଆଲୁଅରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। କେଉଁଠି ପରିମହଲ ତ କେଉଁଠି ମଣିମନ୍ଦିର, ପୁଣି ଆଉ କେଉଁଠି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ପରି ତୋରଣରେ ପୂଜା ପାଉଛନ୍ତି ମା। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବରାତ୍ରି ଆରମ୍ଭ ହୋଇଥାଏ। ଏହି 9 ଦିନରେ ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, ମା କାର୍ତ୍ତାୟନୀ, ମା କାଳରାତ୍ରି, ମା ମହାଗୌରୀ ଏବଂ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଅଷ୍ଟମୀ ଦିନ ପ୍ରତ୍ୟେକ ମାଙ୍କ ପୀଠରେ ଚଣ୍ଡୀପାଠ କରାଯାଇଥାଏ। ନବରାତ୍ରିରେ ମା ଶୈଳପୁତ୍ରୀଙ୍କର ପୂଜାକୁ ବିଶେଷ ଗୁରୁତ୍ୱ ଦିଆଯାଏ। କୁହାଯାଏ କି ଏହି ଦିନ ଯେଉଁ ଭକ୍ତ ଶ୍ରଦ୍ଧା ମନରେ ମାଙ୍କର ପୂଜା କରିଥାଏ, ତାକୁ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ପୌରାଣିକ କଥା ଅନୁସାରେ ମା ଶୈଳପୁତ୍ରୀ ପୂର୍ବଜନ୍ମରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସତୀ ଥିଲେ, ଯିଏକି ଦକ୍ଷ ରାଜାଙ୍କର କନ୍ୟା ଥିଲେ। ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀରେ ମାତା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ କଠୋର ତପସ୍ୟା କରିଥିଲେ। ତେଣୁ ତାଙ୍କର ନାମ ହେଲା ବ୍ରହ୍ମଚାରିଣୀ। ତୃତୀୟ ରୂପ ହେଉଛି ମା ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟାଙ୍କ ମସ୍ତକରେ ସୁବର୍ଣ୍ଣକାନ୍ତି ବିଶିଷ୍ଟ ଘଣ୍ଟା ସଦୃଶ ଅର୍ଦ୍ଧଚନ୍ଦ୍ର ବିରାଜମାନ କରୁଥିବାରୁ ତାଙ୍କର ନାମ ହୋଇଛି ଚନ୍ଦ୍ରଘଣ୍ଟା। ଏଇଭଳି ମାଙ୍କର ନବ ରୂପର ମହିମା ରହିଛି। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଦଶମୀ ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ଦେବତାମାନଙ୍କ ଦଶା ହରଣ କରିଥିଲେ। ସେଥିପାଇଁ ଏହାକୁ ଦଶହରା କୁହାଯାଉଥିବା ବେଳେ ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମର ଜୟ କରିଥିବାରୁ ଏହାକୁ ବିଜୟ ଦଶମୀ ବୋଲି ମଧ୍ୟ କୁହାଯାଏ। ରସୁଲଗଡ଼ର ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଆକୃତିର ତୋରଣର ଉଚ୍ଚତା ରହିଛି 70 ଫୁଟ ଓ ଚଉଡ଼ା ରହିଛି 120 ଫୁଟ। ମୃଣ୍ମୟ ମୂର୍ତ୍ତିଙ୍କର ଉଚ୍ଚତା ରହିଛି 18 ଫୁଟ। 40 ଲକ୍ଷ ଟଙ୍କା ବଜେଟରେ ନିର୍ମିତ ହୋଇଛି ତୋରଣ। ପୂଜା ମଣ୍ଡପ ଭିତରେ ରାଜବାଟୀର ଝଲକ ବେଶ୍ ମନୋରମ। ନୟାପଲ୍ଲୀରେ ଗୁଜୁରାଟର ମଣି ମନ୍ଦିର ଶୈଳୀରେ ହୋଇଛି ତୋରଣ। ଏହି ମଣ୍ଡପ ଭିତରେ କରାଯାଇଥିବା କାରୁକାର୍ଯ୍ୟ ବେଶ୍ ଆକୃଷ୍ଟ କରୁଛି। ସେହିପରି ବମିଖାଲରେ ମଧ୍ୟ ଦେଖିବାକୁ ମିଳିଛି ହସ୍ତିନାପୁର ପ୍ୟାଲେସର ଝଲକ। ତୋରଣର ଉଚ୍ଚତା 80 ଓ ଚଉଡ଼ା ରହିଛି 120 ଫୁଟ। 50 ଲକ୍ଷ ଟଙ୍କା ବଜେଟରେ ନିର୍ମିତ ହୋଇଥିବା ଏହି ତୋରଣରେ ଆଖି ଝଲସିଲା ଭଳି କାରୁକାର୍ଯ୍ୟ ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ତୋରଣ, ବିଭିନ୍ନ କାରୁକାର୍ଯ୍ୟ ଏବଂ ଚିକିମିକି ଆଲୁଅରେ ଝଲସୁଥିବା ତୋରଣ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିବା ସହ ସବୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଲୋକମାନଙ୍କ ଭିଡ଼। HMTV ତରଫରୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।